ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଥିବା ମା ଶାରଳାଙ୍କ ମନ୍ଦିରରେ ଦଶହରା ଉପଲକ୍ଷେ ଜଗତଜନନୀ ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ମହା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଆବାଳ ବୃଦ୍ଧବନିତା 5 ଦିନ ବ୍ୟାପୀ ପୂଜା ପାଠ, ଗୀତା ଭାଗବତ, ଭଜନ କୀର୍ତ୍ତନ ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜାକୁ ଆହୁରି ଦ୍ୱିଗୁଣିତ କରିଥିଲା। ପ୍ରତିଦିନ ପ୍ରସାଦ ସେବନ ସହିତ ଭଜନ କୀର୍ତ୍ତନ ଚାଲିଥିଲା। ହସିଣା ଗ୍ରାମରେ ଥିବା ମା ଶାରଳାଙ୍କ ମନ୍ଦିର ଆଜକୁ 2 ବର୍ଷ ହେବ ମାଙ୍କ ସ୍ୱପ୍ନାଦେଶ ଅନୁସାରେ ବାଲେଶ୍ୱରର ଏକ ଲିମ୍ବ ଗଛରେ ଅଛି ବୋଲି କହିଥିଲେ। ମାଙ୍କ ଆଦେଶ ପାଇବା ମାତ୍ରେ ହସିଣା ଗ୍ରାମର ଲୋକମାନେ ମାଙ୍କୁ ଖୋଜି ବାଲେଶ୍ୱରରୁ ଏକ ଲିମ୍ବ ଗଛରୁ ମାଙ୍କୁ ପାଇ ଗ୍ରାମକୁ ଆଣିଥିଲେ। ସେହି ଦିନଠାରୁ ମା ଶାରଳା ସେଠାରେ ପୂଜା ପାଇ ଆସୁଛନ୍ତି। ମା ଏକ ଛୋଟ ଚାଳ ଘରେ ପୂଜା ପାଉଥିବା ବେଳେ ମାଙ୍କ ନାମରେ 4 ଏକର ସମ୍ପତ୍ତି ଗାଁ ଲୋକମାନେ ଦାନ କରିଛନ୍ତି। ବହୁ ଦୂର ଦୂରାନ୍ତରୁ ମାଙ୍କ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଙ୍କର ଅପାର କରୁଣା ଅଛି ବୋଲି ଗାଁର ଲୋକମାନେ ମତ ରଖନ୍ତି। ଶ୍ରଦ୍ଧାଳୁମାନେ ଯିଏ ଯେଉଁ ମାନସିକ ନେଇ ମାଙ୍କ ପାଖକୁ ଆସନ୍ତି, ମା ମାନସିକ ପୂରଣ କରନ୍ତି। ହସିଣା ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଆଜକୁ 2 ବର୍ଷ ହେଲା ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ଦଶହରାରେ 5 ଦିନ ବ୍ୟାପୀ ପୂଜା ପାଆନ୍ତି ବୋଲି ଗ୍ରାମର ମୁରବୀମାନେ ମତବ୍ୟକ୍ତ କରିଛନ୍ତି।
ଖ ମଙ୍ଗରାଜପୁର କୁଜଙ୍ଗ। ମୁଁ ଏ ମା ଶାରଳା ଆଣ୍ଡ ରିଲିଜିୟସ୍ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି।
ଏ ଯେଉଁ ଆମେ ଦେଖୁଛେ, ପାର୍ବଣରେ ମାଆଙ୍କର ପୂଜା ଅର୍ଚ୍ଚନା ଶାରଳା ମାଙ୍କ ଚାଲିଛି, କେତେ ବର୍ଷ ହେଲା ଚାଲିଲାଣି?
2 ବର୍ଷ ହେବ ଆମେ ଶାରଳା ମାଙ୍କର ଏଇ ଯେଉଁ ଶାରଳାଙ୍କର ଯେଉଁ ଆଧିପତ୍ୟ ଜାଗା ଅଛି, ସେ ଜାଗାରେ ଆମେ ଗ୍ରାମବାସୀମାନେ ସମସ୍ତେ ଏଇ ଶାରଳା ମନ୍ଦିର ଏଇଠି ତୋଳିବା ପାଇଁ ଗୋଟେ ଛୋଟ ମନ୍ଦିର କରି ମାଙ୍କର 2 ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ଯଥାବିଧି, ଯାହା ତାଙ୍କର ପୂଜା କର୍ମ ଯାହା ହେବା କଥା, 5 ଦିନ ହେବ ଚାଲିଛି। ଭଜନ ସମାରୋହ ଚାଲିଛି, ଅନ୍ନପ୍ରସାଦ ବି ଚାଲିଛି 5 ଦିନ ଧରିକିରି। ଆମ ଆଜି ହେଉଛି ପୂର୍ଣ୍ଣାହୁତି।
ମୁଁ ଏ ହସିଣା ଖର ପୂଜକ, ମା ଶାରଳା ମନ୍ଦିରର ପୂଜକ।
ଆମର ଏ ପାର୍ବଣ ଋତୁରେ ଯେଉଁ ମା ଶାରଳାଙ୍କର ଏଠି ପୂଜା ଚାଲିଛି, ଆଜି କେତେ ଦିନ ହେବ ପୂଜା ଚାଲିଥିଲା?
ଆଜିକି 5 ଦିନ ହେଲା। ଇଏ ହେଲା ମାଙ୍କର ଷଷ୍ଠୀରୁ ଆରମ୍ଭ, ଦଶହରା ଯାକେ, ଦଶମୀ, ବିଜୟା ଦଶମୀ ଯାକେ ପୂଜା ଆରମ୍ଭ ହେଉଛି ମାଙ୍କର। ପ୍ରତ୍ୟେକ ଦିନ କଳସ ଯାତ୍ରା ହେଇଥିଲା, ଷୋଡ଼ଶ ଉପଚାର, ମାଙ୍କର ଷୋଡ଼ଶ ଉପଚାର ଯଜ୍ଞ ମାଙ୍କର ଚାଲିଅଛି।
ମାଙ୍କ ବାବଦରେ ମୁଁ ଆଉ କ'ଣ କହିବି ଆଜ୍ଞା? ମା ସ୍ୱତନ୍ତ୍ର ମା ଅଛନ୍ତି, କହିଲା ବେଳକୁ ହୃଦୟ ମୋର ଫାଟି ଯାଉଛି। ତେଣୁ ମା ସ୍ୱତନ୍ତ୍ର ଆମକୁ ସ୍ୱପ୍ନାତି କଲେ ଯେ ମୋର ଜାଗା ଉପରେ ମୋତେ ଆଣିକି ତୁମେ ବସାଅ। ଲିମ୍ବ ଗଛ ମୂଳେ ଆସି ମା ରହିଲେ। ମୋର ଗୋଟିଏ ବଡ଼ ଭାଇ ଫକୀର କୁମାର ବେହେରା ଆଜି ସ୍ୱର୍ଗ ହେଇଗଲେଣି। ସିଏ ପିପିଲିରେ ତାଙ୍କର ଦେହାନ୍ତ ହେଲା। ତେଣୁକରି ସିଏ ତାର ସ୍ୱପ୍ନ ସାକାର କରିବା ପାଇଁ ଆମେ ଯେତେବେଳେ ଲିମ୍ବ ଗଛରୁ ମାଆଙ୍କୁ ପାଇଲୁ, ମାଆଙ୍କୁ ସ୍ୱପ୍ନାତ କଲେ, ମାଆଙ୍କୁ ଆମେ ଆଣିବୁ ବୋଲି 7 ଦିନ ଭିତରେ ଭୁବନେଶ୍ୱରରୁ କତରୁ ପାଇଲୁ, ଫେଲର ହେଲୁ। 3 ଦିନ ଭିତରେ ବାଲେଶ୍ୱରରୁ ମାଆଙ୍କୁ ଆବିର୍ଭାବ କରି, ସ୍ୱୟଂ ଗାଡ଼ି ଭଡ଼ା କରି, ଭଲ ମନ୍ଦ କରି ମାଆଙ୍କୁ ଏଠିକି ଆଣି ବସେଇ ଆଜି ଦୀର୍ଘ ଦେଢ଼ ବର୍ଷ, ଏଇ 2 ବର୍ଷ ହେଲାଣି। କିନ୍ତୁ ସ୍ୱତନ୍ତ୍ର ମାଆକୁ ଆମେ ପାଇଛୁ। ଆମ ମା ରୋଗଗ୍ରସ୍ତ କତରୁ, ଭଲ ମନ୍ଦ କତରୁ, ଛୋଟ ଛୁଆଙ୍କ କତରୁ ବଡ଼ ଲୋକ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ କିମ୍ବା ଗ୍ରାମବାସୀଙ୍କର ଉପସ୍ଥିତ ଉପକାର ହେଉଛି। ଏଠି ହଜାର ହଜାର ଲୋକ ଆସୁଛନ୍ତି, ଏଠି ଭକ୍ତମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି। ପୂଜା ଆରାଧନା ଚାଲିଛି, ଭୋଗରାଗ ଚାଲିଛି, ଅନ୍ନପ୍ରସାଦ ଚାଲିଛି, ଆଉ ଏଠି ନାମଯଜ୍ଞ ଚାଲିଛି।
ଖବରଟି ଆମକୁ ପଠାଇଛନ୍ତି ଆମର କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ।